ଭାଇରାଲ ନାଟକ ସବୁ ଠିକ୍ ନୁହଁ। ଏ ନାଟକ ନାଁଟା ହେଉଛି ବଡ଼ କଥା ହେଲା, ତା ଭିତରେ କ'ଣ ଏମାନେ କ'ଣ ଡାଇରେକ୍ଟର ଡିରେକ୍ଟର କରିବେ ସେଇଟା ଅଲଗା କଥା। ନଅଙ୍କ ଦୁର୍ଭିକ୍ଷ ଗୋଟେ ସତ୍ୟ ଘଟଣାର ନାଟକ, ଯେଉଁଟା ଗୋଟେ ଶିକ୍ଷଣୀୟ ନାଟକ, କିନ୍ତୁ ଅଲଗା ନାଟକ ଠାରୁ, ଚିରାଚରିତ ନାଟକ ଠାରୁ ଭିନ୍ନ। ମୁଁ ଏଇଟା କହୁଛି ସବୁବେଳେ। ତେଣୁ ଗୋଟେ ଇଏ ଗୋଟେ ଯେଉଁଟାକି ଆମ ଉତ୍କଳରେ ଯେତେବେଳେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ, ଆମେ ତ ଜାଣିନଥିଲେ, ଦେଖିନଥିଲେ, ତ ଆମେ ଯାହା ଶୁଣିଥିଲେ ଏମିତି ଗୋଟେ ବିପଦ ପଡ଼ିଥିଲା ହଁ ଉତ୍କଳର ସେ ସମୟରେ। ତ ସେ ଗୋଟେ ସତ୍ୟ ଘଟଣା ଉପରେ ନାଟକ ହେଉଛି ନଅଙ୍କ ଦୁର୍ଭିକ୍ଷ। ତେଣୁ ଏଇଟା ହେଉଛି ଗୋଟେ କଳାତ୍ମକ ନାଟକ, ପୁରସ୍କୃତ ନାଟକ। ତେଣୁ ଆମେ ପ୍ରତ୍ୟେକ ଓଡ଼ିଆ ଜାଣିବା ଦରକାର, ଦେଖିବା ଦରକାର ବି ନାଟକର ସେଇ ସମୟରେ କ'ଣ ହେଇଥିଲା। ବାସ୍, ଏ ନାଟକ ହେଉଛି ଏଇଆ। ହଁ, ଗୋଟେ ପୁରୁଣା ଜିନିଷ କ'ଣ ଏଇଟା ତ ଆମେ ତ ପ୍ରାୟତଃ କେହି ଜାଣିନାହାନ୍ତି। ତ ସେ ଜିନିଷଟାକୁ ଲୋକମାନଙ୍କ ଆଗରେ ଉପସ୍ଥାପନା କରାଯାଇଛି ଲୋକ ଜାଣିବା ପାଇଁ, ଶିଖିବା ପାଇଁ। ଆମ ଉତ୍କଳରେ ଏମିତି ଗୋଟେ ଅସୁବିଧା ହେଇଥିଲା, ଗୋଟେ ଦୁର୍ଭିକ୍ଷ ପଡ଼ିଥିଲା। ତ ଦୁର୍ଭିକ୍ଷ ସମୟରେ ଲୋକମାନଙ୍କର ଆକୁଳ ଚିତ୍କାର ପାଣି ପାଇଁ, ଖାଦ୍ୟ ପାଇଁ କେମିତି ହେଉଥିଲା, ଏସବୁ ଜିନିଷ ଦେଖିବେ। ଲଭ୍, ରୋମାନ୍ସ, ଟ୍ରାଜେଡ଼ି ୟାର ଟଚ୍ ରହିଛି, ଆଉ ୟା ଭିତରେ ଯାହା ଆସିବାର କଥା ତାହା ଆସିଛି, କିନ୍ତୁ ବେଶୀ ପ୍ରାଧାନ୍ୟ ଦିଆହେଇଛି ଦୁର୍ଭିକ୍ଷଟାକୁ। ଆଉ ଏମିତି ଗୋଟେ ଗୋଟେ ନାଟକ ମଝିରେ ମଝିରେ ଆସେ, ଐତିହାସିକ ନାଟକ, ଇତିହାସ ବିଷୟରେ ଜାଣିବା କଥା ନାଟକ। ଆଉ ମଝିରେ ପୌରାଣିକ ନାଟକ ଥରେ ହେଇଥିଲା। ତ ଇତିହାସ ନାଟକ ଲୋକମାନଙ୍କୁ ଦେଖିବାକୁ ଟିକେ ଅଧିକ ଭଲ ଲାଗିବ, ଇତିହାସ ବିଷୟରେ ଜାଣିବା ପାଇଁ। ଗୋଟେ ସତ୍ୟ ଚରିତ୍ର ମୋହନ, ଏ ଚରିତ୍ର ସେତେବେଳେ ଥିଲା, ହଁ ସେତେବେଳେ ଥିଲା, ଇଏ ନାଁ ଥିଲା, ଇଏ ଚରିତ୍ର ଥିଲା। ତ ଇଏ ହଁ ଇଏ ଚରିତ୍ର ଥିଲା ମୋହନ। ଆଉ ତେଣୁକରି ସେଇ ସମୟରେ ୟାର ଭୂମିକାଟା କ'ଣ ଥିଲା ଏ ନାଟକ ଭିତରେ ଦେଖିବେ। ଏ ନାଟକ ନାଁଟା ହେଉଛି ବଡ଼ କଥା ହେଲା, ତା ଭିତରେ କ'ଣ ଏମାନେ କ'ଣ ଡାଇରେକ୍ଟର ଡିରେକ୍ଟର କରିବେ ସେଇଟା ଅଲଗା କଥା, ନାଁଟା ଠିକ୍ ଅଛି।
ଆସନ୍ତା ବର୍ଷ ବିନୋଦ ଏଇ ପାର୍ଟିରେ ରହିବେ ନା ଅଲଗା ପାର୍ଟି?
ସେଟା ଏବେ କହିବନି, ମୋର ସବୁ ଲେଟ୍ ଡିସିସନ୍ ହୁଏ। ଏଥିରେ କ'ଣ ଯେତେବେଳେ ଇଚ୍ଛା ହେଲା ରହିଲେ ଗୋଟେ ବର୍ଷ, ପୁଣି ଆସିଲେ, ଏଥିରେ କିଛି ଅସୁବିଧା ନାହିଁ। ନେବା ଦରକାର ଗୋଟେ ଗୋଟେ ବିରତି କଳାକାର ନେବା ଦରକାର, ବଡି ରେଷ୍ଟ ପାଇଁ, ମାନସିକ ରେଷ୍ଟ ପାଇଁ। ଯଦି ସୁବିଧା ଅସୁବିଧା କେତେବେଳେ ତମେ ଆପଣ ପରିଲକ୍ଷିତ କଲେ ସେଇ ସମୟରେ ଆମ ଭ୍ୟୁ କଥା କହୁଛୁ, କିଛି କ'ଣ ଗର୍ବ କରିବା କ'ଣ ଏଥିରେ? ଆମେ ଗୋଟେ ଭଗବାନ ଆମ ଦେହରେ ଗୋଟେ ଗୁଣ ଦେଇଛନ୍ତି, ଆମେ ଆପଣମାନଙ୍କ ପାଇଁ ଖଟୁଛୁ, ସେଇଟା ହେଲା ବଡ଼ କଥା। ଆପଣମାନଙ୍କୁ ହସଉଛୁ, କନ୍ଦଉଛୁ, ଏଇଟା ବଡ଼ କଥା। ଗର୍ବ କରିବାର କ'ଣ ଏଥିରେ? ଯିଏ ଗର୍ବ କଲା ଏଥିରେ ଭାଇ କଳା ଲାଇନ ଗର୍ବ ଠିକ୍ ନୁହଁ। ଯିଏ ଗର୍ବ କରିବ ଅଢ଼େଇ ଦିନିଆ, ମିଛଟା ଅଢ଼େଇ ଦିନିଆ। ଏଇ ମୁଁ ଭାଇରାଲକୁ ଓଲଟି ବିରୋଧ କରେ। ଆପଣ ମୁଁ ଦର୍ଶକ କହୁଛି, ଆପଣ ଭାଇରାଲ ପଛରେ ଗୋଡ଼ାନ୍ତୁନି। ଭାଇରାଲ ନାଟକ ସବୁ ଠିକ୍ ନୁହଁ। ସବୁ ପାର୍ଟିର ଅଲଗା ନାଟକ ଦେଖନ୍ତୁ, ପ୍ରଥମ ରାତିର ନାଟକ ଦେଖନ୍ତୁ, ସେ ପ୍ରତ୍ୟେକ ପାର୍ଟିର ପ୍ରଥମ ରାତିର ନାଟକ ଦେଖନ୍ତୁ, ସେ ନାଟକ ହରାନ୍ତୁ ନାହିଁ।